ମୋର ଛୁଆ 1 ତାରିଖ ଡେଲିଭରି ଡେଟ୍ ଥିଲା। ମୋର ଛୁଆ ହେଲା 1 ତାରିଖ ଡେଲିଭରି ବି ହେଲା, ନର୍ମାଲ ହେଲା। ନର୍ମାଲରେ ଛୁଆ ଭଲ ଥିଲା, ସୁସ୍ଥ ଥିଲା। ତାପରେ 1 ତାରିଖ ଗଲା, 2 ତାରିଖ ବି ଭଲ ଥିଲା। 2 ତାରିଖ ରାତି 4 ବଜୁ ମୋର ଛୁଆ କାନ୍ଦଲା। କାନ୍ଦଲା ବେଲେ ମୁଇଁ ଡକ୍ଟର ନିକେ ଆସିଲି। ହିଚକି ହିଚକି କାନ୍ଦଲା ବେଲେ ଡକ୍ଟର ନିକେ ଆସିଲି। ଡକ୍ଟର କହିଲେ, ନର୍ସ ନିକେ ଆସିଲି, ନର୍ସ ବୋଇଲେ ସାର୍ ନାଇନ, ଏମର୍ଜେନ୍ସି ଫେମର୍ଜେନ୍ସି ବି କିଛି ନାଇଁ ଥାଇ, ଏମର୍ଜେନ୍ସିରେ ବି ନାଇଁ ଥାଇ। ଏମର୍ଜେନ୍ସିରେ ବି ନାଇଁ ଥାଇ ବେଲେ ଡକ୍ଟର ବୋଇଲେ 9 ବଜେ, ନର୍ସ ବୋଇଲେ 9 ବଜେ ଆସିବେ। 9 ବଜେ ଆସିଲେ ଯାଇକରି ଡକ୍ଟର ଦେଖିବେ। ହେଲେ ଆମେ ଭାବିଲୁ କି ହଉ, ଛୁଆ କାନ୍ଦୁଛେ, ଟିକେ ହେଲେ ବି ଗୁରସ୍ ଫୁରସ୍ ପିଆଲେ ବି ଇଏ ହେଇଯିବେ ବୋଲିକରି ଆମେ ହଁ ବୋଇଲୁ। ହଁ ବୋଇଲୁ ବୋଇଲେ 9 ବଜେ ଡକ୍ଟର ଆଇଲେ, ଡକ୍ଟର ରାଉଣ୍ଡ ମାଇଲେ, ପଲାଲେ। ଖାଲି ଡକ୍ଟର ଡାକବେ କ୍ୟା ବୋଲିକରି ଆମେ ଟାକଲୁ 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 ବେଲେ ଆଶା ଦିଦି ଆଇଲେ। ଆଶା ଦିଦି ଆଇଲେ ବେଲେ ଆଶା ଦିଦି ତଡ଼ବଡ଼ କରି କରି ନେଇକରି ଗଲେ। ବେଲେ ସେ ପଣ୍ଡା ସାର୍ ଅଛନ୍, ପଣ୍ଡା ସାର୍ ଦେଖିଲେ ବେଲେ ପଣ୍ଡା ସାର୍ କହୁଛନ୍ ଆଗରୁ ଆଣିଥିଲେ ଠିକ୍ ହେଇଥିତା, ଆଉ ବାବୁଟା ନାଇଁ ନ ବୋଲିକରି କହୁଛନ୍।
ତମେ କାଣା ଭାବୁଛ?
ଆମେ ଭାବୁଛୁ ନର୍ସ ଉପରେ ଡିପେଣ୍ଡ ଅଛେ। ନର୍ସ ମାନେ ଭଲ କରି ଟ୍ରିଟମେଣ୍ଟ ନାଇଁ କରବାର୍। ନର୍ସ ତ ନର୍ସ, ଡକ୍ଟର ବି ରାଉଣ୍ଡ ମାରିକରି ପଲଉଛନ୍, ଭଲ କରି ଚେକଅପ୍ ନାଇଁ କରବାର୍। ବେଡ୍ ବାଇ ବେଡ୍ ଆଗ ଚେକଅପ୍ ହଉଥିଲା, ବେଡ୍ ବାଇ ବେଡ୍ ଏଛେନ୍ ବି ଚେକଅପ୍ ନାଇଁ ହେବାର୍।
କାଣା ଅଭିଯୋଗ ରହିଛି?
ଅଭିଯୋଗ ରହିଛେ, ମୋର ବାବୁ ତ ଗଲେ ଗଲେ, ଏନ୍ତା କାରିଟା ବି ନାଇଁ ହଉ। ଆଉ ପହଲା ବେଡ୍ରେ ଭଲ କରି ଡକ୍ଟର ମାନେ ଦେଖୁନ୍, ନର୍ସ ମାନଙ୍କର ଉପରେ ଛାଡ଼ି ଦଉଛନ୍। ନର୍ସ ମାନେ ଦେଖୁଛନ୍, କାଣା ଦେଖୁଛନ୍, କେନୁ ଇଞ୍ଜେକ୍ସନ ମାରୁଛନ୍, କାଣା କରୁଛନ୍, କିଛି ଜଣା ନା ପଡ଼ବାର୍। କି ଛୁଆକେ କାଲି ଟୀକା ବି ଦିଆହେଲା ବେଲେ ବି ସେ ଟୀକା ବି ଭଲ ଚେଉଁଥିବା ବୋଲିକରି ଆମେ ଡାଉଟ୍ କଲୁ, ଲେକିନ୍ ସେଟା ନାଇଁନ, ସେ ହିଚକିରେ ତାଙ୍କର ଜୀବନ ପଲେଇଛି।